କଣ ଶୁଣିଲ ଲୋ ମା? କେଡ଼େ ଅଘଟଣ କଥା! ରାଣୀ ମା ଶୁଣିଲେ କଣ ତାଙ୍କର ହେବ କେ ଜାଣିଲୋ ମା।
ମନ୍ଥରା, ଆଲୋ ଏ ମନ୍ଥରା, ଆଲୋ କାହାର କ'ଣ ହେଇଛି?
ଆଉ ପୁଣି କାହାରି, ତୁମରି କପାଳ ଫାଟିଲା ରାଣୀ ମା, ତୁମରି କପାଳ।
କ'ଣ କହୁଛୁ ତୁ ମନ୍ଥରା? ତୋ କଥାଟା ଶୁଣିଲା ବେଳକୁ ମୋ ଛାତିଟା ଥରି ଉଠୁଛି। ଶୀଘ୍ର କହ, କ'ଣ ହେଇଛି?
ଆଉ କଣ କହିବି, ଶୁଣୁଛି ରାମ ରାଜା ହେଉଛନ୍ତି। ରାଇଜ ସାରା ଦେଖୁନାହାନ୍ତି କିପରି ଚହଳ ପଡ଼ିଛି? ବଡ଼ ରାଣୀଙ୍କ ଗୋଡ଼ ତଳେ ଲାଗୁନାହିଁ। ନିଜ ପୁଅ ରାଜା ହେବ, ଏ ପୁଣି କମ ସୌଭାଗ୍ୟର କଥା?
ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ଉଠୁଛି ପଡୁଛି ରାଜନହର, ଉଠୁଛି ପଡୁଛି ରାଜନହର। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର। ଏତେ ଅଲବଲି ରାଣୀ ମୋହର, କିଛି ନ ବୁଝୁତି ଜମା ତୋହର। ଏଡ଼େ ଅଲବଲି ରାଣୀ ମୋହର, କିଛି ନ ବୁଝୁତି ଜମା ତୋହର। ମାନି ଯା ମାନି ଯା କଥାଟି ମୋର, ଭବିଷ୍ୟତ ତୋର ହେବ ଉଜ୍ଜଳ। ରାଣୀ ଗୋ ଏ ବାଣୀ ମୋହର, ରାଣୀ ଗୋ ଏ ବାଣୀ ମୋହର, ଭରତ ନୁହେଁ କି ପୁଅ ତୋହର, ଭରତ ନୁହେଁ କି ପୁଅ ତୋହର। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର।
କ'ଣ କହିଲୁ ମନ୍ଥରା? ରାମ ମୋର ରାଜା ହେବ? ସତରେ ରାମ ମୋର ରାଜା ହେବ? କେତେ ବଡ଼ ଶୁଭ ଖବର ଗୋଟେ ଦେଲୁ ଲୋ ମନ୍ଥରା। ତୁ ଜାଣିପାରିବୁ ନାହିଁ ମୋ ମନରେ କେତେ ଆନନ୍ଦ। ଏ ନେ, ଏ ରତ୍ନହାରଟି ମୁଁ ପିନ୍ଧିବାକୁ ଯାଉଥିଲି। ଏତେ ବଡ଼ ଶୁଭ ଖବରଟେ ଯେତେବେଳେ ଦେଇଛୁ, ଏଇଟା ତୋ ପାଇଁ ଉପହାର।
କଣ କହିଲ ରାଣୀମା? ନାଇଁ ନାଇଁ, କଣ କହିଲ? ହାର ନେବି?
ମନ୍ଥରା,
ରାମ ରାଜା ହେବ, ତୁମର କଣ ହେଲା ଯେ ଏତେ ଆନନ୍ଦ? ଆହା, ଆଉ ଭରତ ମନରେ କେତେ ଦୁଃଖ ନ ହେବ।
ମନ୍ଥରା, ତୁ ଏ କ'ଣ କହୁଛୁ ମନ୍ଥରା? ରାମ ରାଜା ହଉ ଆଉ ଭରତ ଚିରଦିନ ପାଇଁ ରାମର ଦାସ ହୋଇଥାଉ।
କଣ କହିଲ ରାଣୀମା? ନାଇଁ ନାଇଁ, କଣ କହିଲ? ସଉତୁଣୀ ପୁଅ ରାଜା ହେବ, ସେଥିରେ ଆନନ୍ଦ ଦେଖ। ଭଲ ଭଲ ରାଣୀମା, ତୁମର ଯାହା ଇଚ୍ଛା ତାହା କର, ମୋର ସେଥିରେ ଯାଏ କେତେ ଆସେ କେତେ ବା। ହଏ ରାଣୀମା, ଏ ରାଇଜଟା ପରା ସ୍ୱାର୍ଥରେ ଭରତି, ନିସ୍ୱାର୍ଥ ବୋଲି ଗୋଟାଏ କଣ ଅଛି କହୁନ ରାଣୀମା?
ମନ୍ଥରା,
ଏଇଠି ଅନେଇ ରହିଛ କଣ ମ?
ମନ୍ଥରା, ମୋ ମୁଣ୍ଡଟା କାହିଁକି ଘୁରି ହେଉଛି ମନ୍ଥରା? ମୋ ହାତ ଧରି ତୁ କୁଆଡ଼େ ନେଇଯାଉଛୁ ମନ୍ଥରା?
ମଲା, କୁଆଡ଼େ ନେଉଛି ମୁଁ? ତୁମର କଣ ଅହିତ କଥା କହୁଥିଲି କି? ଆପଣା ସ୍ୱାର୍ଥକୁ କିଏ ଭଲା ନ ଚାହେଁ? ଦିଅଁ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତିନି।
ବୁଝିଲି ଯେ, ହେଲେ ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
କହୁଛି ପରା, ରାମ ରାଜା ହେଉଛନ୍ତି। ରାଇଜ ସାରା ଦେଖୁନାହାନ୍ତି କେତେ ସଜ ବାଜ।
ମତେ ବୁଦ୍ଧି ଦେ ମନ୍ଥରା, ମତେ ବୁଦ୍ଧି ଦେ। ମୁଁ ଯେବେ ନ କରିବି ତେବେ ମତେ କହିବୁ।
ମୋର ଆଣ ପକାଇ କହିଲ, ନିଶ୍ଚୟ କରିବ।
ଆଲୋ ଏ ମନ୍ଥରା, ଆଲୋ ତୋ ରାଣ କ'ଣ, ମୋ ଭରତ ରାଣ ପକେଇ କହୁଛି, ନିଶ୍ଚୟ କରିବି। ହେଲେ ଉପାୟ କ'ଣ କହ?
ଉପାୟ ଶୁଣ, ରାମର ଅଭିଷେକ ଉତ୍ସବ ବନ୍ଦ ହେବ।
ଅଯୋଧ୍ୟାରେ ରାଜା ହେବ।
କିନ୍ତୁ ଏହା କିପରି ସମ୍ଭବ?
ଏ ଦୁଇଟି ହେବ ଅଯୋଧ୍ୟା ମନ୍ଥନ।
ମନ୍ଥରା?
ମହାରାଜା ପରା ତୁମକୁ ଦୁଇଟା ବର ଯାଚିଥିଲେ, ଠିକ ସମୟ ସୁଯୋଗ ମିଳିଛି। ଏତିକି ବେଳେ ସେ ଦୁଇ ଗୋଟି ବର ମାଗିନିଅ।
ଏକ ପରେ ରାମ ବନକୁ ଯିବ, 14 ବରଷ ବନେ ରହିବ। ଏକ ପରେ ରାମ ବନକୁ ଯିବ, 14 ବରଷ ବନେ ରହିବ। ଆନବରେ ତୁମ ପୁତ୍ର ଭରତ ଅଯୋଧ୍ୟାରେ ରାଜା ହୋଇବ ସେ ତ। ରାଣୀ ଗୋ ଏ ବାଣୀ ମୋହର, ରାଣୀ ଗୋ ଏ ବାଣୀ ମୋହର, ତୁରନ୍ତ ଡକାଅ ପୁଅ ପୁତର, ତୁରନ୍ତ ଡକାଅ ପୁଅ ପୁତର। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର।
ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ। ମୁଁ ଆଜି ସେ ଦୁଇଟି ବର ନିଶ୍ଚୟ ମାଗିବି।
ଓହୋ, ଏତେବେଳେ ଯାଇ ମୋ ମନର ଆଶା ମେଣ୍ଟିଲା। ହେଇଟି ରାଣୀମା, ରାଜାକୁ ସତ୍ୟ କରାଇ ଆଜି ସେ ଦୁଇଟି ବର ମାଗିନେବ। ପ୍ରଥମ ବର, ରାମ 14 ବରଷ ବନକୁ ଯିବ। ଆଉ ଦ୍ୱିତୀୟ ବର, ଭରତ ରାଜସିଂହାସନରେ ରାଜା ହେବ। କାଇଁ କହିଲ ଦେଖି ରାଣୀମା, କହିଲ କି ବର ମାଗିବ?
ମୋ ପୁଅ ଭରତ ବନକୁ ଯିବ।
ଧେ ତେରିକେ, ରାମ 14 ବରଷ ବନକୁ ଯିବ।
ରାମ 14 ବର୍ଷ ବନକୁ ଯିବ।
ଭରତ ଅଯୋଧ୍ୟାରେ ରାଜା ହେବ।
ଭରତ ଅଯୋଧ୍ୟାରେ ରାଜା ହେବ।
କାଇଁ ଆଉଥରେ କହିଲ ଦେଖି ରାଣୀମା, ଆଉଥରେ।
ମୋ ପୁଅ ଭରତ ଅଯୋଧ୍ୟାରେ ରାଜା ହେବ।
ହଁ,
ଆଉ ଜଟା ବକଳ ଧାରଣ କରି 14 ବର୍ଷ ବନକୁ ଯିବ ରାମ।
ଠିକ କହିଛ ରାଣୀମା, ଠିକ କହିଛ। ହେଇଟି ରାଣୀମା, ମହାରାଜା ଇଆଡ଼କୁ ବିଜେ କଲେଣି। ଏତିକି ବେଳେ ସେ ଦୁଇଟି ବର ମାଗିନେବ। ଯାଅ, ଗଜଯନ୍ତ ପଲଙ୍କରେ ନ ଶୋଇ ଭୂମି ତଳେ ଲୋଟି ଯାଅ। ଏ ସୁନା ଅଳଙ୍କାର ସବୁ ଫୋପାଡ଼ି ଚିରା ବସ୍ତ୍ର ପିନ୍ଧି ଭୂମିରେ ଲୋଟି ଯାଅ। ରାଜା ଆସିଲେ ଏ ଦୁଇଟି ବର ସତ୍ୟ କରାଇ ରାଜାକୁ ମାଗିବ। ମୁଁ ଯାଉଛି ରାଣୀମା, ମହାରାଜା ଇଆଡ଼କୁ ଆସିଲେଣି। ଜଗନ୍ନାଥ ହେ, ତମେ ଦାରୁ ହେଇଯ, ଦାରୁ।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଡ଼ିକି ମନେ ଝିଅ ମନ ମାନୁଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର।
ଅଧିକ ସୁନ୍ଦର ଏଡ଼ିକି ମନି ଝିଅ, ମନ ମାନୁ ଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଆଜି ବିଭୋର, ମୁଁ ଏକା ତୁମର।
ଏ କଣ ଅଯୋଧ୍ୟାପୁରୀର ମହାରାଣୀ ଆଜି କୋପ ଭବନରେ ଦୁଗ୍ଧ ଫେନି ନିଭଶଯ୍ୟାରେ ଯାହାକୁ ନିଦ୍ରା ଆସେ ନା, ସେ କି ଲଗ୍ନ ଧରଣୀ ବକ୍ଷରେ? ଏ ସ୍ୱପ୍ନ ନା ସତ୍ୟ, ମୁଁ ତ କିଛି ବୁଝିପାରୁନାହିଁ। ପ୍ରିୟେ, ଏ ଶାନ୍ତିମୟ ଅଯୋଧ୍ୟାପୁରୀରେ ତୁମର ଶତ୍ରୁତା କରିବାର ଦୁଃସାହସ କରିଛି କିଏ? କିଏ ସେଇ ଦୁଷ୍ଟ? ପ୍ରିୟେ, ପ୍ରିୟେ, ମୋର ଶକ୍ତି କଣ ତୁମକୁ ଅଜଣା? ସେ ଦେବ ଦାନବ ଯେ ହେଉନା କାହିଁକି, ମୋ ହସ୍ତରୁ ତାର ନିସ୍ତାର ନାହିଁ। ଉଠ ସୁନ୍ଦରୀ, ତୁମ ମୁଖ ରୂପ ଚନ୍ଦ୍ରମାକୁ ଛାଡ଼ି ଏ ମନ ରୂପକ ଚକର କେବେ ରହିପାରିବ? ମୋର ପ୍ରଜା ପୁତ୍ର ପ୍ରାଣ ସର୍ବସ୍ୱ ତୁମରି ଆୟତ୍ତରେ। ଏହା ସତ୍ତ୍ୱେ ଯଦି ମୁଁ କୌଣସି କପଟତା କରିଥାଏ, ତାହେଲେ ତୁମ ମନୋକାମନା ନିଶ୍ଚୟ ପୂର୍ଣ୍ଣ କରିବି। ପ୍ରିୟେ, ତୁମର ଏ ଶ୍ରୀହୀନ ରୂପ ମୋ ହୃଦୟକୁ ବଜ୍ରାଘାତ କରୁଛି।
ଅନ୍ୟ ରାଣୀମାନେ ଥିବା ତଳେ ଏ ଦାସୀର କି ପ୍ରୟୋଜନ?
ନା ନା, ସେପରି କୁହନି ପ୍ରିୟେ। ମୁଁ ତୁମକୁ କାହିଁକି ଖୋଜୁଥିଲି ଜାଣ? ଆସନ୍ତାକାଲି ପ୍ରଭାତରେ ତୁମର ଅତି ପ୍ରିୟ ରାମ ରାଜପଥରେ ଭୂଷିତ ହୋଇ ଅଯୋଧ୍ୟାପୁରୀର ଶୋଭାବର୍ଦ୍ଧନ କରିବ। ଏଥିରେ ତୁମର ମତ କଣ ରାଣୀ?
ମୁଁ କେବେ ଆପଣଙ୍କ କଥାକୁ ଅମାନ୍ୟ କରିଛି?
ନିଶ୍ଚୟ।
ନଗ୍ରେ ନଗ୍ରେ ଜଳି ଉଠୁ ଦୀପାଳିର ଶିଖା, ପୁର ପଲ୍ଲୀରୁ ଭାସି ଆସୁଛି ମଙ୍ଗଳ ଗୀତିକା। ଆহ, କି ଆନନ୍ଦ, କି ତୃପ୍ତି! ଆଜି ଦୀନ ଦରିଦ୍ର ବ୍ରାହ୍ମଣ ଚଣ୍ଡାଳ ଯେ ଯାହା ମାଗିବ, ରାଜା ଦଶରଥ ଆତ୍ମା ପ୍ରାଣ ବିନିମୟ ସବୁ କିଛି ଦେବାକୁ ପ୍ରସ୍ତୁତ।
ଯଦି ମୁଁ କିଛି ମାଗିବି ତେବେ ଦେଇପାରିବେ ସ୍ୱାମୀ?
ନିଶ୍ଚୟ ପାଇବ ରାଣୀ। ମାଗ ରାଣୀ, ଯାହା ଇଚ୍ଛା ମାଗିଗଲ।
ପୂର୍ବେ ଦେଇଥିବା ବର ଦୁଇଟି ତ ଏଯାଏଁ ପାଇନି, ଆଉ ପୁଣି କ'ଣ ମାଗିବି? ତେଣୁ ତୁମର ବାକ୍ୟରେ ଅଣୁମାତ୍ରେ ମୋର ବିଶ୍ୱାସ ହିଁ ନାହିଁ।
ତୁମେ ତ ଜାଣିଛ ସୁନ୍ଦରୀ, ମୋର ସ୍ମୃତି ଶକ୍ତି ଉପରେ ମୋର ବିଶ୍ୱାସ ନାହିଁ, କିନ୍ତୁ ମୁଁ ମିଥ୍ୟାବାଦୀ ନୁହେଁ। ପବିତ୍ର ରଘୁବଂଶରେ କେହି କେବେ ସତ୍ୟ ଭଗ୍ନ କରିନାହାନ୍ତି। ତେଣୁ ଅଭିମାନ ତୁମ ପକ୍ଷେ ନିଷ୍ପ୍ରୟୋଜନ। ମାଗ ରାଣୀ, ଯାହା ଇଚ୍ଛା ମାଗିଗଲ ବର।
ତେବେ ରାମର ଶପଥ ନେଇ କୁହ, ଯାହା ମାଗି ନିଶ୍ଚୟ ଦେବେ।
ସତ୍ୟ ମୁଁ କହୁଛି ରାଣୀ, ଚାହିଁ ତମ ମୁଖ। ଆକାଶରେ ସାକ୍ଷୀ ଚାନ୍ଦୁ ଚନ୍ଦ୍ର ଦିବାକର, ପାତାଳରେ ନାଗଦେବ, ମର୍ତ୍ତ୍ୟରେ ଈଶ୍ୱର। ରାମ ନାମେ ସତ୍ୟବଧ ଦଶରଥ ଆଜି ଅଯୋଧ୍ୟା ରାଜରାଣୀ କୈକେୟୀ ସମ୍ମୁଖେ। ମାଗ ରାଣୀ, ଯାହା ଇଚ୍ଛା ମାଗି ଘେନ ବର।
ଯଦି ଦାନ ପାଇଁ ଦୃଢ଼ ପରିକର, ତେବେ ଶୁଣ ରାଜା, ପ୍ରଥମ ବର ଭରତକୁ ଦିଅ ମୋର ରାଜ୍ୟ ସିଂହାସନ।
କୈକେୟୀ, କୈକେୟୀ,
ଆଉ ଦ୍ୱିତୀୟ ବରଟି ହେଲା ରାମ ଜଟା ବକଳ ଧାରଣ କରି 14 ବର୍ଷ ଯାଉ ବନ।
ନା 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 ନା, ଏହା କିପରି ସମ୍ଭବ?
କଣ ଶୁଣୁ ଶୁଣୁ ଭାଙ୍ଗି ପଡ଼ିଲେ ନା ସ୍ୱାମୀ? ତୁମେ ନା କହିଥିଲ ଜଗତରେ ସତ୍ୟ ବ୍ୟତୀତ ଆଉ କିଛି ବଡ଼ ନୁହେଁ ବୋଲି, ଏବେ ପୁଣି କରୁଛନ୍ତି କ'ଣ?
ଏ କଳ କଲ କୈକେୟୀ, ବିଶ୍ୱାସ ପ୍ରେମକୁ ତ୍ୟାଗ କରି ଏପରି କଥା କହିପାରିଲ? ରାମ ଭରତ ମୋର ଦୁଇ ଚକ୍ଷୁ ସଦୃଶ। ଏ କୂଳକୁ ରକ୍ଷା କର ରାଣୀ, ଏ କୂଳକୁ ରକ୍ଷା କର।
କହିସାରିଛି ସ୍ୱାମୀ, ଆପଣ ଅନ୍ୟ ପ୍ରକାର କଥା ଚିନ୍ତା କରନ୍ତୁ।
ଏତେ କଠୋର ହୁଅ ନା କୈକେୟୀ। ରାମ ତୋର କି ଦୋଷ କରିଛି? ତୁ ତା ପ୍ରତି ଏତେ କୁଟିଳତା କାହିଁକି? ସେ ତ ତୋତେ ନିବିଡ଼ ଭାବେ ସ୍ନେହ କରେ। ମୋର ଅନୁରୋଧ ରଖ କୈକେୟୀ, ତୋର ପ୍ରଥମ ବରଟି ମୁଁ ଭରତକୁ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ କରାଇବି। କିନ୍ତୁ ଦ୍ୱିତୀୟ ବରଟି ପାଇଁ ତୁ ମତେ ବାଧ୍ୟ କରନା। ଯେପରି ଜଳ ବିନା ମାଛ ବଞ୍ଚି ପାରେ ନା, ମଣି ବିନା ସର୍ପ ହୁଏ ଦୁଃଖିତ, ଠିକ ରାମ ବିନା ମୋ ଅବସ୍ଥା ସେହିପରି ହୋଇପଡ଼ିବ। ମୁଁ ବଞ୍ଚି ପାରିବିନି କୈକେୟୀ,
ପର କରନା ତୁ ଘର ପୁଅ ଟାକୁଲୋ, ପର କରନା ତୁ ଘର ପୁଅ ଟାକୁଲୋ, ଭାଗନା ସୁନା ସଂସାର। ଜନନୀ ଭଳି ତୁ ତୋଡ଼ିଲେ କୋଳକୁ, ଜନନୀ ଭଳି ତୁ ତୋଡ଼ିଲେ କୋଳକୁ, ଭୁଲି ସପନ ମନ୍ତର, ଭୁଲି ସପନ ମନ୍ତର।
ମୁଁ ତ ପାଦ ଧରୁଛି କୈକେୟୀ, ତୋ ବାକ୍ୟ ତୁ ଫେରାଇଲେ। ବର୍ତ୍ତମାନ ମଧ୍ୟ ସମୟ ଅଛି, ସୂର୍ଯ୍ୟ ପବିତ୍ର ସୂର୍ଯ୍ୟ ବଂଶର କଳଙ୍କ ରୂପେ ପରିଚୟ ଦିଅ ନା।
ରାଜା ଦଶରଥ ରାଣୀ କୈକେୟୀ, ରାଜା ଦଶରଥ ରାଣୀ କୈକେୟୀ ଦିନେ ଥିଲେ ସୁଆସାରେ, ଅଦିନର ଝଡ଼ ଭାଙ୍ଗିଦେଲା ନୀଡ଼, ଅଦିନର ଝଡ଼ ଭାଙ୍ଗିଦେଲା ନୀଡ଼, ସୁନା ସଂସାର ହେଲା ଛାରଖାର, ସୁନା ସଂସାର ହେଲା ଛାରଖାର। ଓ
ମୁଁ ଆପଣଙ୍କ ସଙ୍ଗେ ବୃଥା ବାକ୍ୟାଳାପ କରିବାକୁ ଚାହେଁନି ରାଜା, କିନ୍ତୁ ମନେ ରଖ, ଆସନ୍ତାକାଲି ସକାଳୁ ରାମ ଯଦି ବନକୁ ନ ଯାଏ ତେବେ ଆତ୍ମହତ୍ୟା ହିଁ ମୋର ଶ୍ରେଷ୍ଠ ପଥ ହେବ। ଆଉ ଏ ସଗତ ତୁମକୁ ମିଥ୍ୟାବାଦୀ କହିବ।
କୈକେୟୀ,
କୈକେୟୀ, ମୋ ପାଇଁ ତୁ ଯମ ପାଲଟି ଗଲାଣୁ ପାଷାଣୀ। ମୋ ଚକ୍ଷୁ ସମ୍ମୁଖରେ ଦୂର ହୁଅ। ମୋର ଅନ୍ତିମ ସମୟରେ ତୋ ମୁଖ ଦର୍ଶନ ଚାହେଁ ନା।
ବଂଶ ଗାରିମାରେ ତୁ କଳଙ୍କ ଲେପି ଦେଇଛୁ। ମୋର ମୃତ୍ୟୁ ପାଇଁ ତୁଇ କେବଳ ଦାୟୀ କୈକେୟୀ, ତୁଇ କେବଳ ଦାୟୀ।
ଶୁଣ ଶୁଣ ରାଜା ଦଶରଥ, ଏ ବୃଦ୍ଧ ବୟସ ଦେଲ ପୁତ୍ର କଷ୍ଟ ମତେ, ତେଣୁ ଘେନ ମୋର ଅଭିଶାପ। ସତ୍ୟ ଯେବେ ଚନ୍ଦ୍ର ସୂର୍ଯ୍ୟ, ସତ୍ୟ ଯେବେ ଗଗନ ପବନ, ଏ ମୁନିର ବାକ୍ୟ କେବେ ନୋହିବ ଅନ୍ୟଥା। ମୃତ୍ୟୁ କାଳେ ପୁତ୍ର ମୁଖ ନ ପାରିବୁ ଦେଖି, ମୃତ୍ୟୁ କାଳେ ପୁତ୍ର ମୁଖ ନ ପାରିବୁ ଦେଖି।
ହଁ ହଁ, ତୁମର ଅଭିଶାପ ଆଜି ଫଳବତୀ ହୋଇଛି ମୁନି। ତୁମର ଶାପ ଭାରରୁ ମୁଁ ଆଜି ମୁକ୍ତ ହେବାକୁ ଯାଉଛି। ବିଶ୍ୱାସଘାତିନୀ କୈକେୟୀ, ମୋ ଚକ୍ଷୁ ସମ୍ମୁଖରୁ ଦୂର ହୁଅ। ମୋର ଅନ୍ତିମ ସମୟରେ ତୋ ମୁଖ ଦର୍ଶନ ଚାହେଁ ନା।
ରାତି ପାଇଁ ଥିଲେ ହୋଇଥାନ୍ତେ ରାଜା ରାମ ହୋ। ବିଧିର ବିଧାନ ଯିବା ପାଇଁ ହେଲା ବନ ହୋ। ରାତି ପାହିଥିଲେ ହୋଇଥାନ୍ତେ ରାଜା, ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ ହୋ। ବିଧିର ବିଧାନ ଯିବା ପାଇଁ ହେଲା, ବିଧିର ବିଧାନ ଯିବା ପାଇଁ ହେଲା ବନ ହୋ। କପାଳ କୁଣ୍ଡଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ବାସ। କପାଳ କୁଣ୍ଡଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ବାସ। ଆଜିର କଥା କାଲି ରହିନା ଓ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ ହୋ।
ପିତା, ରାମ ତୁମର ଆସିଯାଇଛି, ଆଖି ଖୋଲନ୍ତୁ ପିତା। ମା, ପିତାଙ୍କର କ'ଣ ହୋଇଛି? ସେ ଡାକିଲେ ଶୁଣୁନାହାନ୍ତି କାହିଁକି?
ତୋରି ପାଇଁ ରାମ, ପିତାଙ୍କର ଆଜି ଏ ଅବସ୍ଥା।
ତୁମରି କଥା ମୁଁ କିଛି ବୁଝିପାରୁନାହିଁ ମା।
ରାମ, ପିତା ତୁମର ଦିନେ ସମ୍ବରାସୁର ଯୁଦ୍ଧ କଲା ସମୟରେ ହଠାତ୍ ସାରଥିର ମୃତ୍ୟୁ ହେଲା। ମୁଁ ପିତାଙ୍କୁ ତୁମର ସେଇ ସାରଥି ରୂପେ ଅଶ୍ୱଚାଳନା କରି ପିତାଙ୍କୁ ରକ୍ଷା କରିଥିଲି। ମୋର ଏଇ ସାହସିକତା ଦେଖି ପିତା ତୁମର ଦୁଇଟି ବର ଦେବେ ବୋଲି ମୋତେ କହିଥିଲେ। ମୁଁ ଯଥା ସମୟ ଦେଖି ବର ଦୁଇଟି ମାଗିବା ପାଇଁ ପିତାକୁ ତୋର ଅନୁରୋଧ କରିଥିଲି।
କିନ୍ତୁ ମା, ପିତାଙ୍କର ସତ୍ୟ ରକ୍ଷା ପାଇଁ ମୁଁ ତ କିଛି ବାଧା ଦେଇନାହିଁ।
ମୁଁ ବିମାତା ହେଲେ ବି ତୋତେ ଖୁବ୍ ସ୍ନେହ କରେ ରାମ। ପିତା ବର୍ତ୍ତମାନ ତୋର ଧର୍ମ ସଙ୍କଟର ସମ୍ମୁଖୀନ। ଏକ ପକ୍ଷରେ ପୁତ୍ର ସ୍ନେହ, ଅନ୍ୟ ପକ୍ଷରେ ସତ୍ୟ ରକ୍ଷା ପିତାକୁ ତୋର ବିଚଳିତ କରୁଛି।
ମୋ ଦ୍ୱାରା
ମା, ମୋ ଦ୍ୱାରା ଯଦି ପିତା ଏଇ ଧର୍ମ ସଙ୍କଟରୁ ଉଦ୍ଧାର ପାଇବେ, ପୁତ୍ର ହେଇ ଜନ୍ମ ହେବା ସାର୍ଥକ ହେବ। ମା, କୁହ ମା, ତୁମର ସେ ବର ଦୁଇଟି କ'ଣ?
ପ୍ରଥମ ବର, ତୁମେ ଅଯୋଧ୍ୟାରେ ରାଜା ନ ହୋଇ ରାଜା ହେବ ଭରତ। ଆଉ ଦ୍ୱିତୀୟ, ତୁମେ ଜଟା ବକଳ ଧାରଣ କରି 14 ବର୍ଷ ବନକୁ ଯିବ।
ଏଇ ସାମାନ୍ୟ କଥା ପାଇଁ ପିତା ଚିନ୍ତିତ? ଶାସ୍ତ୍ର ଅନୁଯାୟୀ ଯେଉଁ ପୁତ୍ର ପିତା ମାତାଙ୍କର କଥା ପ୍ରତି କ୍ଷେତ୍ରରେ ପାଳନ କରେ, ସେ ପୁତ୍ର ମା ଭାଗ୍ୟବାନ। ତା ତ ମୋ ପାଇଁ ସୌଭାଗ୍ୟର ବିଷୟ ମା। ତୁମରି ଆଦେଶ ସାଙ୍ଗକୁ ପିତାଙ୍କ ସମ୍ମତି ପାଇପାରିଛି। ତା ଛଡ଼ା ପ୍ରାଣର ଭାଇ ଭରତ ଏ ରାଜସିଂହାସନ ପାଇବ, ଏଠାରୁ ଆଉ ଖୁସି କ'ଣ ଅଛି ମା? ମୁଁ ମଧ୍ୟ ବନରେ ବୁଲି ମୁନି ଋଷିମାନଙ୍କ ସାନ୍ନିଧ୍ୟରେ ରହି ନିଜକୁ ଭାଗ୍ୟବାନ ମନେ କରିବି।
ମୁଁ ଜାଣିଛି ରାମ, ତୁ ପିତାଙ୍କୁ ଏପରି ବୁଝା ସେ ଯେପରି ସତ୍ୟଭଗ୍ନ ନ ହୁଅନ୍ତି, ଏ ସମାଜ ତାଙ୍କୁ ଯେମିତି ମିଥ୍ୟାବାଦୀ ନ କହୁ।
କିନ୍ତୁ ପିତାଙ୍କ ଭଳି
ତୁମରି ଆଦେଶ ଶିରଧାର୍ଯ୍ୟ ମା। ମୋତେ ଏପରି ଆଶୀର୍ବାଦ କର ଯେପରି ମୁଁ ପିତାଙ୍କୁ କର୍ତ୍ତବ୍ୟ ପଥକୁ ଫେରାଇ ଆଣିବାକୁ ଚେଷ୍ଟା କରିବି ମା। ପିତା, ପିତା, ମୁଁ ଆପଣଙ୍କ ସମ୍ମୁଖରେ ପିତା।
ରାମ,
ହଁ।
ପିତା, ମୋ ଦ୍ୱାରା ଯଦି କିଛି ଭୁଲ ଥାଏ ତେବେ ମୋତେ କ୍ଷମା କରିବେ ପିତା।
ତୋର କି ଭୁଲ ରାମ, ସବୁ ମୋ କର୍ମର ଭୁଲ। ତୋ ଭଳି ପୁତ୍ର ସମସ୍ତଙ୍କୁ ମିଳୁ, ମୋ ଭଳି ପିତା କାହାରିକି ନ ମିଳୁ।
ପିତା,
ଏଇ ତୁଚ୍ଛ କଥା ପାଇଁ ଆପଣ ବିବ୍ରତ କାହିଁକି ପିତା? ମାତାଙ୍କ ମୁଖରୁ ସମସ୍ତ ବିଷୟ ଶୁଣି ଖୁବ୍ ଆନନ୍ଦ ପାଇଛି। ଏ ମଙ୍ଗଳ ସମୟରେ ମଙ୍ଗଳ ଚିନ୍ତା କରି ମୋତେ ବନଗମନର ଆଦେଶ ଦିଅନ୍ତୁ, ଯେପରି 14 ବର୍ଷ 14 ମୁହୂର୍ତ୍ତ ଭଳି କଟାଇ ପୁଣି ହସି ହସି ଆପଣଙ୍କ କୋଳକୁ ଫେରି ଆସିବି। ପିତା, ମୋତେ ଆଶୀର୍ବାଦ କରନ୍ତୁ। ମୁଁ ମାଙ୍କ ଅନୁମତି ନେଇ ଆସୁଛି।
ରାମ।
ରାମ, ରାମ।
କୁଳର ପୁଅ ଜୀବନ ଚାଲି ଯାଏ, ନ ଚାହିଁ ପିତାର ବଦନ। ମାର କସର କିଏ ବା ବୁଝିବ, ପିଞ୍ଜରା ତଳର ଦୁଃଖ। ନିରୀହ କପଟଟାର ଗଲା ନୀଳ କପାଳକୁ ଘଟେ ଯେତେ ଅଘଟ ଘଟଣା, ନିରୀହ କପଟଟାର କଟିଗଲା ନୀଳ କପାଳକୁ ଘଟେ ଯେତେ ଅଘଟ ଘଟଣା। କଥା ସରେ ନା, ବ୍ୟଥା ମରେ ନା, କଥା ସରେ ନା, ବ୍ୟଥା ମରେ ନା। ଓ ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ ହୋ।
ପିତା, ଏମାନେ ସମସ୍ତେ ମୋ ସହିତ ବନକୁ ଯିବା ପାଇଁ ଇଚ୍ଛୁକ ପିତା।
ରାମ, ଆ ବାପ, ମୋ କୋଳକୁ ଆ।
ପିତା, ଆପଣ ଅଧୈର୍ଯ୍ୟ ନ ହୋଇ ଆମକୁ ବନଗମନର ଆଦେଶ ଦିଅନ୍ତୁ, ଯେପରି 14 ବର୍ଷ 14 ମୁହୂର୍ତ୍ତ ଭଳି କଟାଇ ପୁଣି ହସି ହସି ଆପଣଙ୍କ କୋଳକୁ ଫେରି ଆସିବି ପିତା। ଯଦି ପୁତ୍ର ସ୍ନେହରେ ଅନ୍ଧ ହୋଇ ଆମର ବନପଥ ଅବରୋଧ କରିବେ, ତେବେ ଜଗତରେ ଅପଯଶ ଅପକୀର୍ତ୍ତି ଛଡ଼ା ନିନ୍ଦା ମଧ୍ୟ ହେବ, ଯାହାକି ମୁଁ ମଧ୍ୟ ସହ୍ୟ କରିପାରିବି ନାହିଁ ପିତା।
ତୁମକୁ ପୁତ୍ର ରୂପରେ ପାଇ ମୁଁ ଆଜି ଧନ୍ୟ ହୋଇଛି ରାମ। ସୃଷ୍ଟି ସ୍ଥିତି ବିଲୟର ସ୍ୱାମୀ ତୁମେ। ମୁନି ଋଷିମାନଙ୍କ ବାକ୍ୟ ସତ୍ୟ ହୋଇଛି, କିନ୍ତୁ ମୋତେ ବୁଝାଇ ଦିଅ ରାମ, କେଉଁ ବେଦରେ ଲେଖା ଅଛି ଜଣେ କରିବ ଦୋଷ, ଅନ୍ୟ ଜଣେ ପାଇବ ଦଣ୍ଡ? ଏ ପୃଥିବୀ ବଡ଼ ବିଚିତ୍ର, ଆଉ ତାଠାରୁ ବିଚିତ୍ର ଏ ବିଧାତାର ଲୀଳା। ମା ଜାନକୀ, ଶେଷରେ ତୋର ଅସହାୟ ପୁଅଟିକି ଛାଡ଼ି ଚାଲିଯିବୁ ମା। ରାଜନଗରର ବୈଭବ୍ୟ ତ୍ୟାଗ କରି ଯେତେବେଳେ କଣ୍ଟକମୟ ଗିରିପଥରେ ପାଦ ଦେବୁ, ସେତେବେଳେ ସେ କଷ୍ଟ ସହ୍ୟ କରିପାରିବୁ ନାହିଁ ମା। ରାଜା ଜନକଙ୍କ କର୍ଣ୍ଣରେ ଯଦି ଏ ବାର୍ତ୍ତା ପହଞ୍ଚେ।
ପିତା, ମୁଁ ମଧ୍ୟ ସ୍ୱାମୀ ସହିତ ବନକୁ ଚାଲିଯିବି, କାହିଁକି ନା ସବୁ କିଛି ମୋର ବୃଥାରେ ପରିଣତ ହେଇଯିବ। ମୁଁ ମଧ୍ୟ 14 ବର୍ଷ ସ୍ୱାମୀ ସହିତ ବନ ବୁଲି ଫେରି ଆସିବି। ପିତା, ବିଦାୟ ଦିଅନ୍ତୁ।
ପିତା, ମୋତେ ମଧ୍ୟ ଭାଇଙ୍କ ସହିତ ବନଗମନର ଆଦେଶ ଦିଅନ୍ତୁ। ମୁଁ ଯଦି ବନକୁ ନଯାଏ, ତେବେ ଦେବୀ ଆଉ ରଘୁନାଥଙ୍କର ରକ୍ଷା କରିବ କିଏ? ମୁଁ ଧନୁ ଶୁଣି ଶପଥ କରୁଛି ପିତା, ଯଦି ରଘୁନାଥଙ୍କୁ କୌଣସି ବିପଦ ଆସେ, ତେବେ ମୁଁ ହସି ହସି ତାହା ପ୍ରଥମରେ ଗ୍ରହଣ କରିବି।
କୈକେୟୀ, କୈକେୟୀ, ରାମ।
ରାମ।
ଏଥିରେ କିଛି ବନର ସାମଗ୍ରୀ ନେଇ ଆସିଛି ତୋ ପାଇଁ। ବନଯାତ୍ରା ବେଳେ ତୋର କାମରେ ଆସିବ ଭାବି ଦେଇଯାଉଛି।
ମା, ବର୍ତ୍ତମାନ ମୁଁ ବନକୁ ଚାଲି ଯାଉଛି, କିନ୍ତୁ ଯିବା ପୂର୍ବରୁ ସମସ୍ତଙ୍କୁ କହିଦେଇ ଯାଉଛି, ହେ ମୋର ଅଯୋଧ୍ୟାର ପୁରବାସୀଗଣ, ଆପଣମାନଙ୍କ ଭରସାରେ ପିତାମାତାଙ୍କୁ ଛାଡ଼ି ଦେଇ ଯାଉଛି। କିନ୍ତୁ ଯିବା ପୂର୍ବରୁ ଗୋଟିଏ କଥା କହିଯାଉଛି, ପିତାଙ୍କୁ ସୁଖୀ ରଖିବାକୁ ଚେଷ୍ଟା କରିବେ। ଭାଇ ଭରତକୁ ଡାକି ଏ ରାଜସିଂହାସନ କରାଇବେ। ଲକ୍ଷ୍ମଣ, ପିତା କେବେ ହେଲେ ବନଗମନର ଆଦେଶ ଦେବେ ନାହିଁ। ତେଣୁ ତାଙ୍କର ଏଇ ମୂର୍ଚ୍ଛିତ ଅବସ୍ଥାରୁ ତାହାଙ୍କଠାରୁ ବିଦାୟ ନେଇ ଆମେ ବନବାସ ଘେନିଯିବା।
ରାମ ଯିବେ ବନବାସ, ଅଇଲା ବେଳକୁ ଦିନକର ଶିରେ ରାହୁ କିବା କଲା ଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ। ଅଇଲା ବେଳକୁ ଦିନକର ଶିରେ ରାହୁ କିବା କଲା ଗ୍ରାସ। ରାମ ଯିବେ ବନବାସ, ରାମ ରାମ ଯିବେ ବନବାସ।
ପ୍ରାଣ ଧନ ସୁମିତ୍ରାଙ୍କ ନିଧି। ଓ ଘଟିବ ଅନ୍ଧାର ଏବେ ଦିବସ ସର୍ବରି, ଲିଭିଯିବ ଅଶ୍ରୁ ଜଳେ ଅଯୋଧ୍ୟା ନଗରୀ। ଏଡ଼ିକି ବିଧାତା, ଏଡ଼ିକି ବିଧାତା ତୋ କର୍ମେ ଥିଲା ରେ, ରହିବ 14 ବରଷ। ଆ ଆ ଆ ଆ ଆ ରାମ ଯିବେ ବନବାସ, ରାମ ରାମ ଯିବେ ବନବାସ। ଓଇଲା ବେଳକୁ ଦିନକର ଶ୍ରୀ, ଓଇଲା ବେଳକୁ ଦିନକର ଶ୍ରୀ, ରାହୁ କିବା କଲା ଗ୍ରାସ, ରାମ ଯିବେ ବନବାସ, ରାମ ରାମ ଯିବେ ବନବାସ। ଧନରେ ତୁ ମୋର କଳା ମାଣିକରେ, ମୋର କଳା ମାଣିକ। ଧନରେ ତୁ